ମଞ୍ଚ ଉପରେ ଭାବରେ ବିଜୁ ଜନତା ଦଳ ପ୍ରତି ଅଭୂତପୂର୍ବ ଜନସମର୍ଥନ। ଆଜି ବଡସାହି ନିର୍ବାଚନ ମଣ୍ଡଳୀର ବେତନଟୀ ଠାରେ ଏଇ ଯେଉଁ ସାଧାରଣ ସଭା ହେଉଛି, ଇଏ ନବୀନ ବାବୁଙ୍କର ସେବା ସୁଶାସନର 25 ବର୍ଷର ଯେଉଁ ରେକର୍ଡ ରହିଛି, ସେ ରେକର୍ଡର ପ୍ରତିଫଳନ। ଆଜି ଗାଁ ଗାଁ, ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା, ସିଏ BSKY card ହଉ, ସିଏ ପିଲାମାନଙ୍କର ସ୍କଲାରସିପ୍ ହଉ, 5T school ହଉ, ଗମନାଗମନ ହଉ, ପିଇବା ପାଣି ହଉ, ଘର ହଉ, ଖାଦ୍ୟ ସୁରକ୍ଷା ହଉ, ଏ ସବୁ ଲାଗି ଯେଉଁଭଳି ଭାବରେ ସମର୍ପିତ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାର ପ୍ରତିଫଳନ ଆଜି ଆମେ ଯୁଆଡ଼େ ବୁଲୁଛୁ। ମୁଁ ତ ବାଲେଶ୍ୱର ଲୋକସଭା କ୍ଷେତ୍ରର ଯେଉଁଠିକି ଯାଉଛି, ସେଠି ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କୁ ଯେଉଁ ସମ୍ମାନିତ କରିଛନ୍ତି 33% ସଂରକ୍ଷଣକୁର ସଂକଳ୍ପକୁ ରକ୍ଷା କରି, ତାର ପ୍ରତିଫଳନ ମହିଳାମାନେ ସ୍ୱତଃପ୍ରତ ଭାବରେ ଘରୁ ବାହାରି ଆସି ବହୁତ ସଂଖ୍ୟାରେ ସମର୍ଥନ ଦେଉଛନ୍ତି ଏବଂ ପୁଣି ଆଉଥରେ ବିଧାନସଭା ଏବଂ ଲୋକସଭା ଜିତେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ।
ଏଠି ତ ଜନସମାଗମ ଦେଖିଲାକୁ ଜଣାପଡ଼ୁଛି, ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତେ ଭଲ ପାଉଛନ୍ତି। ଆଉ ମା ମାନେ ମଧ୍ୟ ଯୋଡ଼ି ଶଙ୍ଖର ଭୋଟ ଦେବା ପାଇଁ ପୁରା ମନସ୍ଥ କରିସାରିଲେଣି। ଏଥର ଯୋଡ଼ି ଶଙ୍ଖ ନିହାତି ବାଜିବ।
ଅଧିକ ସଂଖ୍ୟକ ମହିଳା ମଧ୍ୟ ଦେଖିବାକୁ ମିଳୁଛି ଆପଣଙ୍କ ପ୍ରଚାର ସଭାରେ, କ'ଣ କହିବା ପାଇଁ ଦେବେ ତାକୁ ନେଇ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଆମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି, ଆଉ BSKY card ମାଧ୍ୟମରେ, ଆଉ ବିଜୁ ସ୍ୱାସ୍ଥ୍ୟ ଯେଉଁ ତାର ଔଷଧ, ମାଗଣା ଔଷଧ, ଛୁଆମାନଙ୍କର ପାଠ ପଢ଼ାଇବା ପାଇଁ ଯେଉଁ ମାଗଣା 5T school ହୋଇଛି, ମିଶନ ଶକ୍ତି, ମାଆମାନଙ୍କର ସଶକ୍ତିକରଣ ଯେଉଁ କରିଛି, ସ୍ୱାବଲମ୍ବୀ କରିଛନ୍ତି, ସେ ମାଆମାନେ ଆଜି ନବୀନ ପଟ୍ଟନାୟକଙ୍କୁ ପୁରା ମାନେ ନିଜ ପୁଅଠୁ ବି ଅଧିକା ଭଲ ପାଉଛନ୍ତି।
ଏଠି ହସ୍ପିଟାଲ ଦେଖିବେ ନା ଏଠି ମୁଁ ଭାବୁଛି ମତେ ରିଲେଟ୍ କରିପାରୁଥିବେ। ଆଜି ଯେ ଦିନଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଆପଣଙ୍କୁ କୋଉଠି ଜମି ପଟା ବନ୍ଧା ପକେଇବା ପାଇଁ ପଡୁନଥିବ, କୋଉଠି କାହାକୁ ମହାଜନୀ ପାଖରୁ ଉଧାର ନେବା ପାଇଁ ପଡୁନଥିବ, ସୁନା ଗହଣା ବନ୍ଧା ପକେଇବା ପାଇଁ ପଡୁନଥିବ। କାର୍ଡ ନେଇକିନା ଯାଉଥିବେ,